ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଆଗ୍ରେନ୍ ଅଞ୍ଚଳରେ ଗତ 4ରୁ 5 ଦିନ ହେଲା ସୁନାବେଡ଼ା ଅଭୟାରଣ୍ୟରୁ 11 ଟିକିଆ ହାତୀପଲ ଆସି ଚାଷୀଙ୍କ ବହୁ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗୁରୁବାର ରାତିରେ ଅଗ୍ରେନ୍ ଗ୍ରାମର କିଛି ଚାଷୀଙ୍କ ଅମଳକ୍ଷମ ଧାନ ଖାଇବା ସହ ଦଳିଚକଟି ନଷ୍ଟ କରି ଜଣେ ବ୍ୟକ୍ତିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ପ୍ରଶାସନ ପାଖରେ ଦାବି କରିଛନ୍ତି।
ଏଟା ତ ଆଜ୍ଞା 4 ଦିନ 5 ଦିନ ହେଲା ନା ଆସିକରି ହାତୀ ରହିଯାଇଛି ଆମର ଏ ଜଙ୍ଗଲେ। ତ ସେ ଜଙ୍ଗଲ ଆମେ ଖୋଲା ନା ଆଜ୍ଞା ଧାନ ବି ଗଦେଇଥିଲୁ 50-60 ପକେଟ। ତାପରେ ଆମର ଘର ବି ଥିଲା, ଘରକେ ବି ଭାଙ୍ଗିଦେଲା। ଘରେ ଧାନ ବି ଥିଲା, ସେ ଧାନକେ ବି ଖାଇଦେଲା ଘରେ। ତାପରେ ଏଟାର କ୍ଷତିପୂରଣ ଆଜ୍ଞା ସରକାର ନାଇଁ ଦେଲେ ଆମେ ଚଲମୁ କେନ୍ତା କରି? ଆମେ କ୍ଷତିପୂରଣ ଚାହୁଁଛୁ ନା ଆଜ୍ଞା, ଆର୍ କାଣା ଚାହିଁମୁ? ଆରୁ ଗରିବ ଲୋକ ଆର୍ ଆମେ କାଁଟା ଆର୍ ଚାହିଁମୁ? ଆରୁ ନାଇଁ ଜଣାବାର ଆଜ୍ଞା ଯେ ଏଟା ଆମେ ଆର୍ କାହାକେ ଜଣେ ଫରେଷ୍ଟ ବାଲାକେ ବି କହୁଛୁ ଆସିକରି ଆମ କ୍ଷତିପୂରଣ ଆଜ୍ଞା ଆପଣଙ୍କର ବନ ବିଭାଗରୁ ବି ଦିଆଯାଉ ବୋଲିକିରି। ହାତୀ ତ ଆଜ୍ଞା ଆମେ ତ ନାଇଁ ଦେଖବାର ରାତି ନା, ତଥାପି ଦେଖୁଛୁ 10 ନୁ ଉପରେ ଅଛି।
ଦେଖୁନ୍ ଆଜ୍ଞା, ଆମର୍ ଇନ ହାତୀ ବହୁତ ଦିନ 4-5 ଦିନ ହେଇଗଲାନ ରହିଛେ ଆଉ ବହୁତ ଚାଷୀ ଲୋକର କ୍ଷୟକ୍ଷତି କରିଦେଇଛେ। ଆମକେ ପ୍ରଶାସନକେ ଏତ୍କି ଅନୁରୋଧ କରୁଛୁଁ, ଆମର ଯେତେ କ୍ଷତିପୂରଣ ହେଇଛେ ତୁରନ୍ତ ଆମକେ କ୍ଷତିପୂରଣ ଯୋଗାଇ ଦିଆଯାଉ। ଆମେ କ୍ଷତିପୂରଣ ତ ଆଜ୍ଞା ଯେତେ ହେଇଛେ ଯେ ଆମେ ସେଥିର୍ ଭରସାରେ ଏକା ଆମେ ଚଲୁଥିନୁ। ଇଛନ୍ ଆମେ ପେଟ୍ ପୋଷବା ଲାଗି ଆମକେ କିଛି ଖାଇବା ଲାଗି ଧାନ ନେଇ କି ଚାଉଳ ନେଇ। ହାତୀ ତ ଆମେ ନେଇ ଦେଖବାର୍, ହାରାହୁରି 15ରୁ 20 ପଟ ଭିତରେ ଥିବା। ହଁ ଆଜ୍ଞା, ସେମାନେ ଡ୍ୟୁଟି କରୁଛନ୍, ହେଲେ କ୍ୟା କରବେ, ସେମାନେ ବି ହାତୀକେ ଖେଦି ନେଇ ପାରବାର୍। ହଁ, ସହଯୋଗ ବେଲେ ସେମାନେ ଆମେ ତ ରାତିରେ ନେଇ ଆସବାର୍ ନା ଆଜ୍ଞା, ଆମେ ତ ଡର, ଆମେ ବି ତ ଆମେ ଡର ଅଛି ନା, ଆମେ ରାତ ହେଲା ପରେ ଆଉ ଆମେ ଆସବାର୍ ନି ଜମି ପାଖକେ।
ବର୍ତ୍ତମାନ ହାତୀ ସ୍ଥାନୀୟ ଛତା ସଂରକ୍ଷିତ ଜଙ୍ଗଲରେ ଥିବାରୁ ହାତୀଙ୍କୁ ସୁରକ୍ଷା ଦେବା ପାଇଁ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଓ ପାରା କର୍ମଚାରୀ ନିୟୋଜିତ ହୋଇ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବା ରେଞ୍ଜର ଦେବଦତ୍ତ ସୁତାର ସୂଚନା ଦେଇଛନ୍ତି।
ସାର୍, କୋମନା ବ୍ଲକ ଆଗ୍ରେନ ପଞ୍ଚାୟତ ଆଡ଼େ ଯେନ୍ ହାତୀ ଆସିଛେ, ବର୍ତ୍ତମାନ 4-5 ଦିନ ହେଇଗଲା ସାର୍, ସେ ବିଷୟରେ କାଣା କହିବେ?
ହଁ, ବିଗତ 7 ଦିନ ହେଲାଣି ଆମ ଛତାପିଆରେ, ଆଗରେ ପାଖରେ ଯେଉଁ ଜଙ୍ଗଲ ଅଛି ତା ନାଁ ହେଉଛି ଛତାପିଆର। ଛତାପିଆରରେ 13ଟା ହାତୀ ଅଛନ୍ତି ଆଉ ସେମାନେ ପ୍ରତ୍ୟେକ ଦିନ ଆସୁଛନ୍ତି ନଈକି କ୍ରସ୍ କରିକି ଯିବା ପାଇଁ। କିନ୍ତୁ ନଈରେ ଆମର ଯେଉଁ ଲୋୟର ରେଞ୍ଜର ପ୍ରୋଜେକ୍ଟ ଅଛି, ନଈରେ ଅଧିକା ପାଣି ଥିବା ଯୋଗୁଁ ସେମାନେ କ୍ରସ୍ କରିପାରୁନାହାନ୍ତି। Once again they are coming back to Chhatapiara ଆଉ ସେଠି ସେମାନେ କନଷ୍ଟାଣ୍ଟଲି ରହିଯାଇଛନ୍ତି।
ଆଉ ଯେଉଁ ଚାଷୀଙ୍କର କ୍ଷୟକ୍ଷତି ହେଇଛି ସେ ବିଷୟରେ?
ଆଜ୍ଞା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାର ଫସଲ ହାନି ହେଇଛି କିମ୍ବା ଫସଲ ନଷ୍ଟ ହେଇଛି ଆମ ହାତୀ ପଲଙ୍କ ଦ୍ୱାରା, ସେମାନଙ୍କୁ ଅନୁରୋଧ କରୁଛି ସେମାନେ ଆସିକିନା ଅଫିସରେ ଆପ୍ଲିକେସନ୍ ଦିଅନ୍ତୁ। ଆମର ଅନୁକମ୍ପା ଗୋଟେ ସଫ୍ଟୱେର୍ ଅଛି, ସେ ସଫ୍ଟୱେର୍ ତାଙ୍କର ସବୁ ଏଡ଼ିଟ୍ କରିକିନା ସର୍ଭେ ଡିମାର୍କେସନ୍ କଲା ପରେ ଯାହାର ଯେତିକି କ୍ଷୟକ୍ଷତି ହେଇଥିବ ସେଇ ହିସାବରେ ସରକାର ତାଙ୍କୁ ଅନୁକମ୍ପାମୂଳକ ରାଶି ପ୍ରଦାନ କରିବେ।
ଠିକ୍ ଅଛି ସାର୍।
ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚିତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।